ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ପ୍ରସଙ୍ଗ, ଯାତ୍ରା ସମୟରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧି କେଉଁ ଅଙ୍ଗ ଛୁଇଁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ପୁରାଣ ଶାସ୍ତ୍ରରେ ଲିଖିତ ମୁନି ଋଷିମାନଙ୍କର ଅଖଣ୍ଡ ବାକ୍ୟ, ମହାପୁରୁଷମାନଙ୍କ ମାଳିକା ବର୍ଣ୍ଣିତ ଅନେକ ଆଗତ ଭବିଷ୍ୟତ ବାଣୀ, ଆଉ ଆମ ସମାଜରେ ପ୍ରଚଳିତ କେତେ ଢଗଢମାଳି ଆମ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଧୁନିକତାର ଦ୍ୱାହି ଦେଇ ଯେତେ ଆଗେଇ ଚାଲିଲେ ମଧ୍ୟ ଏସବୁ ମହାମନୀଷୀମାନଙ୍କର ବାକ୍ୟକୁ ଅବଜ୍ଞା କରିପାରିବା କି? ଏହା ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ସମୟରେ ଗ୍ରହଣୀୟ ହେଉଅଛି। ଅନେକ କଥା ତ ଆମ ଆଖି ଆଗରେ ସତ ହେବାରେ ଲାଗିଛି। ତେଣୁ ଆସନ୍ତୁ ଜାଣିବା ସେହି ଯାତ୍ରା ସମ୍ବନ୍ଧରେ ଅନେକ କିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପୁଣି ଥରେ କହି ରଖୁଛି, ଯଦି ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରବିବାର ଦିନ ଯାତ୍ରା ସମୟରେ ଗୋଲାପୀ, ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧି ମୁଣ୍ଡରେ ହାତ ବୁଲାଇ ଆଣନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ସୁମରଣା କରି ଗଲେ ଯାତ୍ରାର କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ସୋମବାର ଦିନ ଧଳା ବା ଚମ୍ପାବର୍ଣ୍ଣର ବସ୍ତ୍ର ଧାରଣ କରି ଦୁଇ ହାତ ମୁହଁରେ ବୁଲାଇ ଆଣନ୍ତୁ ଏବଂ ଓଁ ନମଃ ଶିବାୟ ପୂର୍ବକ ଯାତ୍ରା କରନ୍ତୁ। ମଙ୍ଗଳବାର ଦିନ ନାଲି ବା ନୀଳ ବସ୍ତ୍ର ପିନ୍ଧି କଣ୍ଠଦେଶ ଛୁଇଁ ମା ମଙ୍ଗଳାଙ୍କୁ ସୁମରଣା କରି ଗଲେ ଯାତ୍ରା ମଙ୍ଗଳମୟ ହୋଇଥାଏ। ବୁଧବାର ଦିନ ନୀଳ ବା ଶାଗୁଆ ରଙ୍ଗର ଡ୍ରେସ୍ ପିନ୍ଧି ପେଟକୁ ଛୁଇଁ ଓଁ ଗଣେଶାୟ ନମଃ ଉଚ୍ଚାରଣ କରି ଯାତ୍ରା ଗଲେ ସେଥିରେ ସଫଳ ମିଳିଥାଏ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧି ଦୁଇ ହାତରେ ନିଜର ପିଞ୍ଜରାକୁ ଛୁଇଁ ମନ ମଧ୍ୟରେ ମା ଲକ୍ଷ୍ମୀ ଦେବୀଙ୍କୁ ସୁମରଣା କରି ଯାତ୍ରା କଲେ ଯାତ୍ରାଟି ଅନାୟାସରେ ସମ୍ପନ୍ନ ହୋଇଥାଏ। ସେହିପରି ଶୁକ୍ରବାର ଧଳା ବା ଆକାଶୀ ରଙ୍ଗର ପୋଷାକ ଧାରଣ କରି ନିଜର ଦୁଇ କାନକୁ ଧରି ମା ସନ୍ତୋଷୀଙ୍କ ଭାବନା ମଧ୍ୟରେ ରଖି ଯାତ୍ରା ଅନୁକୂଳ କରନ୍ତୁ। ଶନିବାର ଦିନ କଳା ପୋଷାକ ପିନ୍ଧି ନିଜ ପିଠି ପଟେ ହାତ ବୁଲାଇ ନିଅନ୍ତୁ ଏବଂ ଶନିଦେବଙ୍କୁ ମୁଣ୍ଡିଆ ମାରି ଯାତ୍ରା କରନ୍ତୁ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।